ମିକି, କଣ ବନେଇବା ପ୍ରଥମେ?
ହଁ ମାଇଁ, ପନିପରିବା ଏବେ ସବୁ ପକା
ସବୁ ପକେଇ ଦେଇକି ତାକୁ ମିଶେଇ ଦବା। ପ୍ରସ୍ତୁତି।
ମୋ ଫେଭରେଟ ପନିର।
ଫେଭରାଇଟ ପନିର ତୁ ବନେଇବୁ। ଦେଖନ୍ତୁ, ବିରିୟାନୀର ମିକି ବହୁତ ବଢିଆ ହେଇଛି ମିକି। ନମସ୍କାର, ରଞ୍ଜିର ପସରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ ଏକ ନୂଆ ଫେସ୍। ଇଏ ହଉଛନ୍ତି ମୋ ଭଣଜା ବୋହୂ ମିକି। ଆସନ୍ତୁ, ସେ ଆଜି କଣ ବନଉଛନ୍ତି ପଚାରି ବୁଝିବା। ମିକି, ଆଜି କଣ ବନେଇବ?
ବିରିୟାନୀ।
ଆଚ୍ଛା, ଠିକ ଅଛି। ମିକି କେମିତି ବିରିୟାନୀ ବନେଇବେ ଆସନ୍ତୁ ଦେଖିବା। ମୁଁ କଣ ବନେଇବା ପ୍ରଥମେ ଟିକେ କହିଦିଅନ୍ତୁ।
ପ୍ରଥମେ ଫୁଲକୋବି ଆଉ ପନିରକୁ ଭାଜିକି ରଖିବା।
ଆଚ୍ଛା, ଠିକ ଅଛି। ଫୁଲକୋବି ଭାଜିବା ଏବେ। ଆଚ୍ଛା, କଢେଇ ବସେଇ ଦେଇଛ ନା?
ହଁ।
ହଉ, ଠିକ ଅଛି। ତେଲ ପକେଇଲେ, ତାପରେ ଫୁଲକୋବି ଆଉ ପନିରକୁ ଟିକେ ଭାଜିକି ସେ ରଖିଦେବି କହୁଛନ୍ତି। ତାପରେ ଯେମିତି ବିରିୟାନୀ ବନେଇବା କଥା ସେ ତାଙ୍କ ହିସାବରେ ବନେଇବେ, ଆଜି ଆମେ ଦେଖିବା। ଟିକେ ଫୁଲକୋବି ଭାଜି ହେଇଗଲା ପରେ କାଢିକି ରଖିଦବା ତ ଦେଖି।
ହଁ।
ଆଚ୍ଛା, ଏଇଠି ଆମେ କୁକର ଯୋଉ ବସେଇଲ, ଏଇଟା କଣ କରିବି ମୁଁ ବତେଇ ଦିଅ, ମୁଁ ଏଠି କରିବି।
ମାଇଁ, ଏଠି ବିରିୟାନୀ ଲାଗି ଟିକେ ମସଲା ରେଡି କରିଦେବ।
ଆଚ୍ଛା, ଠିକ ଅଛି। ତାପରେ ଏଇଠି ଆମେ କୁକର ବସେଇଲେ, କୁକରରେ ଆମେ ଏବେ ବିରିୟାନୀ ପାଇଁ ମସଲା ଭାଜିବା। ଏଠି ଦେଖନ୍ତୁ, ପନିର ବି ଅଛି। ଆଜି ଆମେ ପନିରର ମଧ୍ୟ ଗୋଟେ ରେସିପି ବନେଇବା ଆଜି। ତେଣୁ ଏଇ ପନିରକୁ ଟିକେ ଭାଜିକି ବିରିୟାନୀରେ ମଧ୍ୟ ଦିଆଯିବ। ସେଥିପାଇଁ ଆମେ ଏଇ ସ୍କୋୟାର ସାଇଜରେ ମିକି ଆଜି କାଟିକି ରଖିଛନ୍ତି ପନିରକୁ ମଧ୍ୟ। ଆଉ ଏଠି ସୋୟାବିନ୍ ବତରା ହେଇଛି। ଏଠି ଆମେ ତାକୁ ଚିପୁଡ଼ିକି ତାକୁ ମଧ୍ୟ ଟିକେ ସେଥିରେ ଆଡ୍ କରିଦେବା। କ୍ୟାପ୍ସିକମ୍ ଅଛି କଟା ହେଇଛି ଆଉ ଗାଜର। ଏଠି ମସଲା ବାଟିକି ମିକି ରଖିଦେଇଛନ୍ତି। ଏଠି ପିଆଜ, ରସୁଣ, ଅଦାର ଗୋଟେ ମସଲା, ଆଉ ଏଇଟା ହଉଛି ଟମାଟୋ ପେଷ୍ଟ। ଏଇଟାକୁ ଆଡ୍ କରିବେ ସେ। ଆଉ କେମିତି ବନଉଛନ୍ତି ଆସନ୍ତୁ ଦେଖିବା। କୋବି ହେଇଗଲା ପରେ, ହଁ, ଏବେ ଆମେ ଫୁଲକୋବିକୁ କାଢିକି ରଖିଦେବା। ତାପରେ ପନିର ଭାଜିବା ନା? କଢ଼େଇରେ ତେଲ ଦେଇକି ଟିକେ ପନିରକୁ ଭାଜି। ଟିକେ ଲୁଣ ଦେଇଦେବା ନାଇଁ?
ହଁ ମାଇଁ।
ଟିକେ ଲୁଣ ଟିକେ ଦେଇଦିଅ। ହଁ, ତାପରେ ତାକୁ ଟିକେ ଜଷ୍ଟ ଟିକେ ହାଲକା ଭାଜିଦେବା ଟିକେ ପନିରକୁ। ଫୁଲକୋବିରେ ଟିକେ ଲୁଣ ଦେଇ ଦେଇଥିଲ ନା ମିକି?
ହଁ ମାଇଁ।
ହଁ, କଣ ଦଉଛ ଏଇଟା?
ଡାଲଚିନି, ଇଲାଇଚି, ଲବଙ୍ଗ, ଗୋଲମରିଚ ଆଉ ସାଜିରା।
ଡାଲଚିନି, ଅଳେଇଚ, ଆଉ ସାଜିରା ଟିକେ ନାଇଁ, ଗୋଟେ ପିଞ୍ଚ ସାଜିରା ଦେଇଛନ୍ତି। ଦେଖନ୍ତୁ, ତାକୁ ଆମେ ହେଇଗଲା ପରେ ଏବେ ପିଆଜ ଦବ ନା?
ହଁ।
ଠିକ ଅଛି। ବର୍ତ୍ତମାନ ପିଆଜ ପକେଇଲେ। ପିଆଜ ହେଇ ଆସିଲାଣି ନା? ହେଇଗଲାଣି। ତ ଏବେ ଆମେ ଦେବା ପିଆଜର ପେଷ୍ଟ।
ପିଆଜ
ଏଟା ବନେଇକି ରଖିଥିଲ ନା ଆଗରୁ?
ହଁ ମାଇଁ।
ହଁ, ପୁରା ଧୂଆଁ ହେଇଗଲାଣି।
ଟମାଟୋ ପ୍ୟୁରି।
ଦଉଛ? ହଁ, ଆଚ୍ଛା, ଟମାଟୋ ପ୍ୟୁରି ଏବେ ଟିକେ ଆଡ୍ କଲେ, ତାପରେ ତାକୁ ଟିକେ ଘାଣ୍ଟି ଦେଇକିନା ଦେଖନ୍ତୁ, ଟମାଟୋ ପ୍ୟୁରି ପଡ଼ିଗଲା। ଟିକେ ଲୁଣ ପକେଇଦବ ଏବେ।
ହଁ ମାଇଁ, ଏବେ ଲୁଣ।
ଏବେ ଲୁଣ 2 ଚାମଚ ଦେଇଦେଲେ ହେଇଯିବନି ସବୁ? ହଁ, ବାସ୍, ଲୁଣ ପକେଇଦେଲେ। ଏବେ ପକେଇ ଦେଇକି ତାକୁ ମିଶେଇ ଦବ ସେଥିରେ ନାଇଁ? ଏଇଟା ଭାଜିନ ନା?
ନାଇଁ, ଏଇଟା ସବୁ କଞ୍ଚା ଅଛି।
ଏଇଟା ସବୁ କଞ୍ଚା ପକେଇବ ନାଇଁ? କଞ୍ଚାରେ ବି ବଢିଆ ଲାଗିବ ନାଇଁ କି? ଆଉ ଖାଲି ପନିରକୁ ଆଉ ଇଏକୁ ଭାଜିଛ ନାଇଁ କି?
ହଁ, ଫୁଲକୋବି ଆଉ ପନିର ଭଜା ହେଇଛି।
ଆଉ ପନିରକୁ ଏଇଟା ଭାଜିକି ରଖିଦେଇଛ ନାଇଁ କି? କଣ ପାଇଁ ଏଇଟା ଭାଜିଲ କି? ଟେଷ୍ଟ ଲାଗିବ କି ଟିକେ?
ହଁ ମାଇଁ, ଟିକେ ଟେଷ୍ଟ ଲାଗିବ। ଫୁଲକୋବିରେ ପାଣି ଅଂଶ ଥିବ ନା, ହେଲେ ଭାଜିଲେ ଟିକେ ଟେଷ୍ଟ ଆସିବ।
ଆଚ୍ଛା, ସେଥିପାଇଁ ଟିକେ ଭାଜିଦେଲ କି?
ହଁ।
ଏଇଟା ବୋଧେ ହେଇଯାଇଛି ନା ମିକି?
ହଁ ମାଇଁ, ଏଇଟା ରେଡି ହେଇଗଲା ମସଲା।
ଏବେ ଆମେ କଣ ଆଡ୍ କରିବା? ପରିବା ପତ୍ର?
ହଁ।
ପ୍ରଥମେ ଗାଜର। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସୁଛି। ଗାଜର, କ୍ୟାପସିକମ୍ ଆଉ ସୋୟାବିନକୁ ଆମର ପକେଇ ଦେଇକି ଏବେ ମିକି ତାକୁ ଆଡ୍ କରୁଛନ୍ତି। ଲୁଣ ତ ଦେଇ ଦେଇଥିଲ ନା ମିକି?
ହଁ ମାଇଁ।
ହଁ, ଏଇଟା ଟିକେ ସମୟ ଟିକେ କଷିବା ନା?
ହଁ, ଟିକେ ଏଇଟା।
ହଁ, ଏବେ କଣ ଦବ?
ଏବେ ଟିକେ ଦହି ଦେବା।
ଏବେ ଟିକେ ଦହି ନାଇଁ?
ହଁ।
ଆଚ୍ଛା, ମିକି, ଦହି କଣ ପାଇଁ ଦିଅ?
ନେ ଦହି ଦେଲେ ମାଇଁ ତାର ଟିକେ ଟେଷ୍ଟ ଆସିବ ଆଉ ଟିକେ ସଫ୍ଟନେସ୍ ଆସିବ ବିରିୟାନୀରେ।
ଆଚ୍ଛା, ଦହି ଦେଲେ ମିକି କହୁଛନ୍ତି ଟିକେ ଟେଷ୍ଟ ଆସିବ, ଟିକେ ତାର ସଫ୍ଟ ହେଇଯିବ, ଟିକେ ଟେଷ୍ଟି ଆସିବ ନାଇଁ କି? ଆଚ୍ଛା, କେତେ ଚାମଚ ଖଣ୍ଡେ ଦହି ଦେଲ ଏଇଟା?
ଏଇଟା 2 ଚାମଚ।
2 ଚାମଚ ଦହି ଦେଲେ ନାଇଁ? ନଦେଲେ ବି ହବ ନା?
ଚଳିବ ନାଇଁ କି?
ହଁ, ନଦେଲେ ଚଳିବ ଯେ ଦେଲେ ଟିକେ ଟେଷ୍ଟ ଆସିବ।
ନଦେଲେ ବି ଚଳିବ, କିନ୍ତୁ ଏଇଟା ଅପସନାଲ। ଆଉ ଦହି 3-4 ଚାମଚ ଦେଲେ। ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି ଏଇଟା ପ୍ରାୟ। ଚାଉଳ କଣ ଆଗରୁ ରଖିଦେଇଥିଲ କି?
ହଁ ମାଇଁ, ଚାଉଳ ଟିକେ ଧୋଇ କରି ରଖା ହେଇଥିଲା।
ହଁ, ଧୋଇକି ରଖା ହେଇଥିଲା ନାଇଁ କି?
ହଁ।
ଆଚ୍ଛା, ଆଗରୁ କେତେ ଘଣ୍ଟେ ଆଗରୁ ରଖିଦେଇଥିଲ?
ହଁ, ଅଧା ଘଣ୍ଟା ଆଗରୁ ଟିକେ।
ଅଧା ଘଣ୍ଟା ଆଗରୁ ଚାଉଳ ଧୋଇକି ମିକି ରଖିଦେଇଥିଲେ। ଦେଖନ୍ତୁ କେତେ ସୁନ୍ଦର ସରୁ ଚାଉଳ ନାଇଁ ଏଇଟା? ହଁ, ଏଇଟା ବିରିୟାନୀ ଚାଉଳ ହେଇଥିବ ବୋଧେ ନା ମିକି?
ହଁ ମାଇଁ। ହଁ ମାଇଁ, ଏଇଟା ବିରିୟାନୀ ଚାଉଳ।
ହଁ, ବିରିୟାନୀ ଚାଉଳ ଏବେ ମିକି ପକେଇବେ। ହଁ, ଚାଉଳ ଏଡ୍ କରିବା ଏବେ। ଧୋଇକି ଆଗରୁ ରଖା ହେଇଥିବା ଚାଉଳ ଏବେ ଏଡ୍ ହେଇଯିବ। ଏଡ୍ କରିଦେଲେ ଚାଉଳ, ତାପରେ ଗାଜର, କ୍ୟାପସିକମ, ସୋୟାବିନ୍ ସବୁ ପଡିଯାଇଛି। କେତେ ସୁନ୍ଦର ତାର ଲୁକ୍ ଆସୁଛି, ପୁରା ତିରଙ୍ଗା କଲର, ଆମର ଇଣ୍ଡିଆନ ଫ୍ଲାଗ ର କଲର ଆସିଛି। ଦେଖନ୍ତୁ, ବହୁତ ବଢିଆ ହେଇଛି ମିକି। ଏବେ କଣ ଦଉଛ ମିକି?
ମାଇଁ, ଏଇଟା ଫ୍ଲେଭର ପାଇଁ ଟିକେ କସୁରୀ ମେଥି ଟିକେ।
ଆଚ୍ଛା, କସୁରୀ ମେଥି ପତ୍ର ଟିକେ ଦେବା, ତାର ଫ୍ଲେଭର ଭଲ ଆସିବ ନାଇଁ କି?
ହଁ। ହଁ।
ଆଚ୍ଛା, ତା ଉପରେ ଟିକେ ପକେଇଦବା। ଦେଖନ୍ତୁ, ଏଠି କସୁରୀ ମେଥି ପତ୍ର ଟିକେ ଆଡ୍ କରିଦେଲେ ମିକି। ଏବେ ପାଣି ଗରମ କରିଦେଇଛ ନା?
ହଁ ମାଇଁ, ବଏଲ ପାଣି ଦିଆହବ।
ଏବେ ଗରମ ଟିକେ ପାଣି ହେଇଯାଇଛି। ସେ ପାଣିକୁ ଏବେ ଆମେ ଯେତିକି ଚାଉଳ ସେତିକି, ମାନେ ଗୋଟେ ଗ୍ଲାସ ଚାଉଳରେ 2 ଗ୍ଲାସ ପାଣି ଦିଆଯାଏ ନାଇଁ?
ହଁ, ତାର ଡବଲ ପାଣି ଦିଆହବ।
ହଁ, ଡବଲ ପାଣି ଦିଆଯିବ।
ଯେତେ ଚାଉଳ ତାର ଡବଲ ପାଣି।
ହଁ, ଏବେ କଣ ଦେବା ମିକି ଏଇଟା?
ମାଇଁ, ଏଇଟା ବିରିୟାନୀ ମସଲା 2 ଚାମଚ।
ବିରିୟାନୀ ମସଲା ନାଇଁ, 2 ଚାମଚ।
ହଁ।
ଆଚ୍ଛା, ଏଠି ଆଡ୍ କରିଦେବା। ହଁ, ଏବେ ବିରିୟାନୀ ମସଲା 2 ଚାମଚ ପଡ଼ିଗଲା। କି ମିକ୍ସ କରିଦେଇଦେବା ଏବେ ନାଇଁ? ମିକ୍ସ କଲା ପରେ ତାପରେ ପାଣି ଦେବେ ନାଇଁ? କେତେ ସୁନ୍ଦର ହେଇଛି ମିକି, ବଢିଆ ହେଇଛି।
ହଁ ମାଇଁ, ଏଟା ଲୁକ୍ ଟା ବଢିଆ ଆସୁଛି।
ହଁ, ତମେ ତ ବଢିଆ ବନଉଛ ମିକି। ତମେ ଆଉ କଣ ଆଇଟମ ବନେଇବ? ଭଲ ଭଲ କଣ କଣ ଜାଣିଛ କୁହ ତ?
ଏମିତି ମାଇଁ।
ହଁ, ପନିରର ବନେଇବ ଗୋଟେ ହେଲା।
ହଁ ମାଇଁ।
ହଁ, ଦେବେ ନାଇଁ?
ଏବେ ପାଣି ଦିଆହବ ମାଇଁ।
ତା ଡବଲ ପାଣି, ଯେତିକି ଚାଉଳ ନେବେ ସେତିକି ତା ଡବଲ ପାଣି ଆଉ।
ଏଇଟା ଗରମ ପାଣି। ହଁ।
ହଁ, ଏବେ ଦେଖନ୍ତୁ ପାଣି ଦେଇଦେଲେ।
ଟିକେ ଗରମ କରି କରି ଏଇଟା ଗରମ ପାଣି ଦିଆହବ।
ଏବେ ଟିକେ ଗରମ ପାଣି ଦେଇଦେଲେ ଜଲ୍ଦି ହେଇକି ସୁନ୍ଦର ହେଇଯାଏ ନାଇଁ କି? ହଁ, ବର୍ତ୍ତମାନ ଦେଖନ୍ତୁ ପାଣି ଦିଆ ହେଇଗଲା। ଏବେ କଣ ଏବେ?
ଏବେ ସେ ଭଜା ହେଇଥିଲା ପନିର ଆଉ ଫୁଲକୋବି।
ହଁ, ତାକୁ ପକେଇବା।
ହଁ ମାଇଁ।
ଆଚ୍ଛା, ଦେଖନ୍ତୁ ଏବେ ଯୋଉ ଭଜା ହେଇକି ରଖା ହେଇଥିଲା ଯୋଉ ଫୁଲକୋବି ଆଉ ପନିର, ତାକୁ ତା ଉପରେ ଦେଇଦେଲେ ଏବେ।
ଟିକେ ଧନିଆ ପତ୍ର ଛୋଟ ଛୋଟ କାଟିକି ଦେବା।
ଆଚ୍ଛା, ଧନିଆ ପତ୍ର ଟିକେ ଦେଇଦେଲେ ଛୋଟ ଛୋଟ କାଟିକି ତା ଉପରେ। କଣ ଦେବା?
ତାପରେ ଟିକେ ଅମୁଲ ବଟର। ବେଲେ ଟିକେ ଘିଅ ଦିଆଯାଏ, ଘିଅ ତ ସମସ୍ତଙ୍କୁ ପସନ୍ଦ ନାହିଁ, ସେଥିଲାଗି ବଟର ଦେଇଦଉଛୁ।
ଆଚ୍ଛା, ବଟର ଦେବା। ହଁ, ଆଚ୍ଛା, ଏବେ ବଟର ଦେବ।
ହଁ ମାଇଁ।
ଆଚ୍ଛା, ଯୋଉମାନେ ଚାହିଁଲେ ଘିଅ ବି ଦେଇପାରିବେ ନାଇଁ କି?
ହଁ, ଘିଅ ଦିଆ ହୁଏ, ଘିଅ ତ ସମସ୍ତଙ୍କୁ ପସନ୍ଦ ନାହିଁ, ସେଥିଲାଗି ଟିକେ ବଟର ଦେଇଦଉ।
ଯୋଉମାନଙ୍କୁ ଘିଅ ପସନ୍ଦ ନାହିଁ ଅଳ୍ପ ଟିକେ। ଆଚ୍ଛା, ହଁ, ଟିକେ ବଟର ଦେଇଦେବା ନାଇଁ କି? ଆଚ୍ଛା, ହଁ, ଦେଖନ୍ତୁ ଏଇ ବଟର ଟିକେ ଦେଇଦେଲେ ମିକି, ବଟର ପଡ଼ିଗଲା। ତାପରେ ତାକୁ ଟିକେ ମିଶେଇ ଦେବେ ସବୁଆଡେ। ଏଇଟା ହେଇଗଲା ପରେ ହୁଇସିଲ ଲଗେଇଦବ ନାଇଁ କି?
ହଁ ମାଇଁ, ଢକନ।
କେତେ ହୁଇସିଲ ଦବ? ଗୋଟେ ବା ଦୁଇଟା ଦେଲେ ଚଳିବ ନାଇଁ କି? ହଁ, ଗୋଟେରେ ହେଇଯିବ। ହଁ, ଏବେ ତାର ଢାଙ୍କୁଣୀ ଲଗେଇଦବା ନାଇଁ?
ହଁ, ବର୍ତ୍ତମାନ ରେଡି ହେଇଗଲା, ଏବେ ଢାଙ୍କୁଣୀ ଦେଇକି।
ହଁ, ଦେଇଦେବ। ହଁ, ଦେଖନ୍ତୁ ଏଇଠି ମିକି ବର୍ତ୍ତମାନ ବସେଇଦେଲେ ବିରିୟାନୀ। ବିରିୟାନୀ ଏବେ ହୁଇସିଲ ପାଇଁ ଆମେ ଛାଡି ଦେଇଛୁ। ତାପରେ ହେଲା ପରେ ଆଜି ଆମ ସେ ନାତୁଣୀର ଫେଭରାଇଟ ହଉଛି ପନିର। ଆମେ ପନିର ବନେଇବା। ଦେଖନ୍ତୁ ଆଜି କେମିତି ମିକି ବନେଇଲେ, କେତେ ସୁନ୍ଦର ବିରିୟାନୀ। ହେଲା ପରେ ଆପଣମାନଙ୍କୁ ଦେଖିବୁ ଆମେ କେମିତି ହେଇଛି ବିରିୟାନୀ। ବର୍ତ୍ତମାନ ଏଇଟା ଆମର ହୁଇସିଲ ହେଇଗଲା। ଏବେ ଆମର ବିରିୟାନୀ ବୋଧେ ରେଡି ହେଇଯିବ। ଆମେ ଟିକେ ସମୟ ପରେ ବିରିୟାନୀ ଖୋଲିକି ଦେଖିଦେବା। ଆଉ ଫାଇନାଲ ଲୁକ୍ ଦେଖନ୍ତୁ ବିରିୟାନୀର, ମିକି ବହୁତ ବଢିଆ ହେଇଛି ମିକି।
ବଟା।
ଇଏ ହଉଛି ଆମ ନାତୁଣୀ ଅଲଭି। ଅଲଭି, ଆଜି କଣ ହଉଛି ପ୍ରସ୍ତୁତି?
ମୋ ଫେଭରେଟ୍ ପନିର।
ତୋ ଫେଭରାଇଟ ପନିର ତୁ ବନେଇବୁ? ଚାଲ ବନେଇବା। ମୁଁ ସବୁ ରେଡି କରିଦେଇଛି, ତୁ ବନେଇବୁ। ମା ଆଉ ତୁ ବନେଇବୁ ହେଲା। ମିକି ଆଉ ଅଲଭି, ତା ନାଁ ହଉଛି ଅଲଭି। ଅଲଭି ଆଉ ମିକି ବନେଇବେ ଆଜି ପନିର। ବର୍ତ୍ତମାନ ପନିର ପ୍ରସ୍ତୁତି ଚାଲିଛି। ଏଠି ତେଲ ଟିକେ ଦେଇକି ପନିରକୁ ସ୍କୋୟାର ସାଇଜରେ କଟା ହେଇକି ସେଥିରେ ଟିକେ ଲୁଣ ଆଉ ତା ଉପରେ କସ୍ତୁରୀ ଲାଲ ପାଉଡର ଟିକେ ଦେଇକି ହାଲକା ଟିକେ ଭଜା ହବ। ଏଟା ଭଜା ହେଇକି କାଢି ଦିଆଯିବ। ତାପରେ ଆମେ ତାକୁ ପ୍ରସ୍ତୁତ କରିବା। କେମିତି ବନାଉଛୁ ଆସନ୍ତୁ ଦେଖିବା। ଦେଖନ୍ତୁ, ଅଦା, ରସୁଣ, ପିଆଜର ଗୋଟେ ପେଷ୍ଟ ବି ରଖା ହେଇଥିଲା ବଟା ହେଇକିନା। ଆମେ ଟମାଟୋ ଆଉ କାଜୁର ଗୋଟେ ପେଷ୍ଟ କରିଦେବା। ପନିରକୁ ଭଜା ଚାଲିଛି। ପନିର ଭଜା ହେଲା ପରେ ଆମେ ତାକୁ କେମିତି ପ୍ରସ୍ତୁତ କରୁଛୁ ଆସନ୍ତୁ ଦେଖିବା। ଅଲଭି, ଏଇଟା ପନିର ନା ଭଜା ହେଇକି ରଖା ହେଇଛି?
ହଁ।
ହଁ, ଏଇଟା ପନିର ଏବେ ତାକୁ ଦେଇକି ପ୍ରସ୍ତୁତ କରିବ ଅଲଭି ଏବେ। ପକେଇବୁ ଅଲଭି?
ଏବେ ଟିକେ ଜିରା।
ଏବେ ଟିକେ ଜିରା ପକେଇଦବ। ପକେଇଦେ। ଦେଖ ଆମ ନାତୁଣୀ କେମିତି ବନଉଛି ଆଜି ଦେଖ। ଏବେ କଣ ପକେଇବୁ?
ଏବେ କସୁରୀ ମେଥି।
କସୁରୀ ମେଥି ପତ୍ର ପକେଇବୁ।
କସୁରୀ ମେଥି ପତ୍ର ପଡିଗଲା ଅଲଭି?
ହଁ।
ହଁ, ଅଦା, ରସୁଣ, ପିଆଜର ପେଷ୍ଟ ତ? ହଁ, ପକେଇବେ। ବାସ୍, ଟିକେ ଘାଣ୍ଟି ଦିଅ। ହଁ, ଦେଖ, ଆମ ଅଲଭି ବନଉଛି ଏଇଟା ପନିରର ଗୋଟେ ରେସିପି। ତାର ଫେଭରାଇଟ ହଉଛି ପନିର ନା ଅଲଭି?
ହଁ।
ସେ କହିବ ଯେ ତାକୁ କଣ ଭଲ ଲାଗେ। ଏବେ ଅଲଭି ପକେଇଦେଲା ଅଦା, ରସୁଣ, ପିଆଜର ପେଷ୍ଟ। ତାପରେ ସେ ଘାଣ୍ଟି ଦଉଛି। ତତେ ସତରେ ଅଲଭି ଭଲ ଲାଗେ ପନିର?
ହଁ।
ବେଶୀ ଭଲ ଲାଗେ? ହେଲେ ତୁ ବନଉଛୁ ଆଜି। ଆଉ ଦେଖିବା ଅଲଭି କେମିତି ବନେଇକି ଆମକୁ ଖୁଆଇବ ଆଜି ପନିର। ଅଲଭି, ଏବେ ମସଲା ହେଇ ଆସିଲାଣି କି?
ହଁ।
ହଉ, ଏବେ କଣ ଦବ?
ଏବେ ଟମାଟୋ ଆଉ କାଜୁର ପେଷ୍ଟ।
ଟମାଟୋ ଆଉ କାଜୁର ପେଷ୍ଟ ଦବ। ଆଚ୍ଛା, ଠିକ ଅଛି, ଆଡ୍ କରିଦିଅ। ଦେଖନ୍ତୁ, ଥିଲା ଟମାଟୋ କାଜୁର ପେଷ୍ଟ। ଏବେ ଟିକେ ଘାଣ୍ଟି ଦଉଛି। ଦେଖନ୍ତୁ, ଅଲଭି ଏବେ ଘାଣ୍ଟୁଛି। ଆଜି ଆମ ଅଲଭି ନାନୀ ବନେଇବ, ଆମେ ସମସ୍ତେ ଖାଇବା।
ହଳଦୀ।
ଦିଅ। ଏବେ ପକଉଛି ଅଲଭି ହଳଦୀ। ତାପରେ ଲୁଣ ଟିକେ ପକେଇବ ନା? କଣ ପଡିବ ଅଲଭି?
ଏବେ ଟିକେ
ଏବେ ଟିକେ ହଳଦୀ ଲୁଣ ପକେଇବା ନାଇଁ କି? ଅଲଭି, ଏବେ ମସଲାଟା ହେଇଗଲାଣି ନା?
ହଁ ନାନୀ ମା, ହେଇଗଲା।
ହେଇଗଲାଣି ନା? ଏବେ କଣ ଦେବୁ?
ହଁ। ଏବେ ଟିକେ ପୁରା କ୍ଷୀର ଦେବା।
ଏବେ ଟିକେ କ୍ଷୀର। ଏବେ ଅଲଭି ଆଡ କଲା ଟିକେ କ୍ଷୀର। ଦେଖନ୍ତୁ, ଅଲଭି ତା ପ୍ରୋସେସ ରେ ବନଉଛି। ସେ ତା ପ୍ରୋସେସ ଆଜି ଆମେ ଖାଇବା, କେମିତି ଟେଷ୍ଟ ଦେବ କେଜାଣି। ତାକୁ ବେଶୀ ଖୁସି ଆଜି ବନେଇବା ପାଇଁ ପନିର। ହଉ, ଟିକେ ପିଲାଟା ବନଉଛି, ଆଜି ଆମେ ଖାଇବା। ଆଉ କଣ ଦେବୁ?
ନାନୀ ମା, ଏବେ ଟିକେ ଟୁ ଟେଷ୍ଟ ଚିନି ଦେବା।
ଚିନି ଟିକେ ଦେବା ଟେଷ୍ଟ ପାଇଁ। ଦେଖନ୍ତୁ, ଅଲଭି ଟିକେ ଟେଷ୍ଟ ପାଇଁ ଚିନି ଟିକେ ଦଉଛି। ଟିକେ ଦେଖନ୍ତୁ, ମସଲା ହେଇ ଆସିଲାଣି, ଅଲଭି ବନଉଛି। ଅଲଭି, ତାପରେ?
ତାପରେ ପନିର।
ପନିର ଆଡ କରିବୁ। ଆଚ୍ଛା, ଠିକ ଅଛି।
ନାନୀ ମା, ଏବେ ଦେବା ଟିକେ ପନିର।
ଏ ପନିର ପକେଇଦେବୁ?
ହଁ।
ଆଚ୍ଛା, ଏବେ ପନିର ଅଲଭି ଏବେ ଆଡ କରୁଛି ପନିର। ଦେଖନ୍ତୁ, ଭଜା ହେଇକି ରଖା ହେଇଥିଲା ପନିର ନାଇଁ କି?
ହଁ।
ହଁ, ଦେଖନ୍ତୁ, ଆଡ ହେଇଗଲା ପନିର। କେତେ ସୁନ୍ଦର ଲୁକ୍ ଆସୁଛି ଅଲଭି। ଆଜି ଆମେ ମସ୍ତ ଖାଇବା। ମତେ ଦୁଇ ଗିନା ଦେବୁ ହେଲା?
ହଁ।
କଣ ଦରକାର କହ, ଆଉ କଣ ଦେବା?
ନାନୀ ମା, ଏବେ ଟିକେ ପାଣି ଗରମ କରିଦେଇଥିବ।
ଟିକେ ପାଣି ଗରମ କରିଦବା?
ହଁ।
ଆଚ୍ଛା, ଠିକ ଅଛି, ଟିକେ ପାଣି ଗରମ କରିଦବା। ଅଲଭି ଟିକେ ପନିରରେ ପକେଇବ। ଦେଖନ୍ତୁ, ଗରମ ହେଇଗଲା ପାଣି। ଏବେ ଅଲଭି, ମୁଁ ଗରମ ପାଣି ପକେଇଦେବି ନା?
ହଁ।
କେତେ ପକେଇବି ଦେଖ ତ। ତୁ ଛୋଟ ପିଲାଟା, ଗରମ ପାଣି ସେ କେତେ ମୁଁ ପକେଇ ଦଉଛି ହେଲା।
ହଁ।
ଟିକେ ଆଡ କରିବା ପାଣି। ଦେଖନ୍ତୁ, ଗରମ ପାଣି। ତାପରେ ଟିକେ ତାକୁ ଘାଣ୍ଟି ଦେବା। ୱାଓ ଅଲଭି, କେତେ ବଢିଆ ହେଇଛି। ତାପରେ କଣ ଦେବୁ ଅଲଭି?
ତାପରେ ପିଆଜ ଟିକେ କାଟିକି ତାର ବଟର ସାଙ୍ଗେ ଭାଜିକି ଦେଇଦେବା।
ଆଚ୍ଛା, ଅଲଭି କହୁଛି ଏବେ ପିଆଜ ଗୋଲ ଗୋଲ କାଟୁଛି ସେ, ତାପରେ ବଟର ସାଙ୍ଗରେ ଭାଜିକି ପୁରା ଦବ। ଦେଖନ୍ତୁ, କେତେ ସୁନ୍ଦର ଅଲଭି ବନେଇଛି। ଆଜି ଖାଇବା ମସ୍ତ ହେଇଛି ନା?
ହଁ, ହେଇଯାଇଛି।
ଦେଖନ୍ତୁ, ଅଲଭି କେତେ ସୁନ୍ଦର ଗୋଲ ଗୋଲ କରି ପିଆଜ କାଟି ଦେଇଛି। ଆଉ ଏମିତି ଏଇଟା ଏମିତି କି ଭାଜିକି ଦେବୁ ନା?
ହଁ।
ଏବେ ଆମେ ଏଇଥିରେ ଭାଜିଦେବା ପିଆଜ ନା?
ହଁ।
ହଉ, ଠିକ ଅଛି। ଏଥିରେ ବର୍ତ୍ତମାନ ଆମେ ଏଇଟା ବସେଇଦେଲେ, ସେଥିରେ ଟିକେ ପକେଇଦେବା ବଟର। ବଟର ପକେଇବା ତ ଅଲଭି?
ହଁ, ବଟର।
ବଟର ପକେଇଦେ ଅଲଭି, ବଟର ପକେଇବ। ଦେଖନ୍ତୁ, ପିଆଜକୁ ପକେଇଦବା। ଟିକେ ତେଲ ଦେବା ତ?
ହଁ, ଟିକେ ତେଲ।
ଟିକେ ତେଲ ଦେଇଦେବା, କାହିଁକିନା ଏତିକି ଟିକେ ବଟରରେ ପୁରା ଭାଜି ହବନି ପିଆଜ। ତାପରେ ଏବେ ଅଲଭି ପକେଇଦବ ପିଆଜ। ଉପରେ ଟିକେ ତେଲ, ତାପରେ ଟିକେ ହାଲକା ଲୁଣ ନେଇକି।
ହଁ।
ଟିକେ ତେଲ, ହଁ, ଟିକେ ଲୁଣ। ଏବେ କଣ କରିବୁ, ତାକୁ ମିଶେଇବୁ?
ହଁ, ମିଶେଇଦେବ।
ଏବେ ପିଆଜକୁ ଘାଣ୍ଟି ଦଉଛି ଅଲଭି। ଏବେ ଦେଖନ୍ତୁ, ପୁରା ରିଙ୍ଗ ରିଙ୍ଗ ହିସାବରେ କଟା ହେଇଛି ପିଆଜ। ଚାଲିଛି, ଫୁଟୁଛି ପନିରଟା। ହେଇନି ଆହୁରି ନା? ନା ହେଇଗଲାଣି? ହେଇ ଆସିଲାଣି।
ହେଇ ଆସିଲାଣି, ଆଉ ଟିକେ ଅଛି।
ହଁ।
ଲଡୁ।
ଏବେ ଏଇଟା ହେଇଗଲା ବୋଧେ ନା?
ହଁ, ହେଇଗଲା।
ହେଇଗଲା। ଏବେ ଆଡ କରିଦବା ଏଥିରେ ତ?
ହଁ, ଏବେ ପନିରରେ ପକେଇଦେବା।
ବର୍ତ୍ତମାନ ଅଲଭି ପକେଇବ ପିଆଜ। ୱାଓ, କେତେ ସୁନ୍ଦର ହେଇଛି ଅଲଭି। ଆଚ୍ଛା।
ଏବେ କସୁରୀ ମେଥି।
କସୁରୀ ମେଥି ପତ୍ର ଟିକେ ଦେଇଦିଅ, ଉପରେ ଦେଇଦିଅ କସୁରୀ ମେଥି ପତ୍ର ଟିକେ। ତାପରେ ଟିକେ ଦେଇଦେବା ମସଲା ପାଉଡର।
ଦେଖନ୍ତୁ, ମୁଁ ରିଭିଲ୍ ହେଉଛି ମସଲା ପାଉଡର ଟିକେ ହେଇଛି। ଦେଖନ୍ତୁ କେତେ ଟେଷ୍ଟି ପନିର। ତାହେଲେ ବି ଫାଇନାଲ ହେଇଗଲା ନା?
ହଁ, ଏବେ ଆଉ ଟିକେ ବଟର।
ଅଳ୍ପ ଟିକେ ବଟର ଦେଇଦେବା ଲାଷ୍ଟ, ନାଇଁ କି?
ହଁ।
ଆଚ୍ଛା, ହଁ, ଏବେ ରେଡି ହେଇଗଲା ନା?
ହଁ। ନାନୀ ମା, ଏବେ ପନିର ରେଡି ହେଇଗଲା।
ପନିର ରେଡି ହେଇଗଲା?
ହଁ।
ଏବେ ଖାଇବା?
ହଁ।
ୱାଓ, ଚାଲ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ନମସ୍କାର।